ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? Welcome to my new vlog. ଆଜିର ବ୍ଲଗ୍ରେ ଆମେ ଦେଖିବା, ଆମେମାନେ ଯେଉଁଠି ଖାତା ଖୋଲୁଛେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ତାର ମେନ୍ ଅଲ୍ ଇଣ୍ଡିଆର ହେଡ଼୍ ଅଫିସ୍ କେତେ ବଡ଼ ହେଇଥିବ ବୋଲି ଆପଣ ଭାବୁଛନ୍ତି? ଆପଣ ହଁ ଭାଇ, ସେଇଭଳିଆ ଆମର ଯେମିତି ଗୋଟେ ଗୋଟେ ଘର ନେଇକି ଆମେମାନେ ଓଡ଼ିଶାରେ କ'ଣ କରୁଛନ୍ତି ନା, ଗୋଟେ ବଡ଼ ରୁମ୍ଟେ ନେଇଗଲେ କି ବଡ଼ ଗୋଟେ ହଲ୍ ନେଇଗଲେ, ସେଥିରେ ଷ୍ଟେଟ୍ ବ୍ୟାଙ୍କର ବ୍ରାଞ୍ଚ ବନେଇକି ସେମାନେ ଇଏ କରିଦିଅନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ଭାରତର ଗୋଟେ ଏମିତି ମାନେ ଭାରତର ମେନ୍ ହେଡ଼୍ ଅଫିସ୍ ହେଉଛି ଷ୍ଟେଟ୍ ବ୍ୟାଙ୍କର କେଉଁଠି ଅଛି ନା ମୁମ୍ବାଇରେ ଅଛି। ସେଇଠି ଆମେ ଆସିକି ପହଞ୍ଚେ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଏଇଟା କେତେ। ଏଇଟା ହେଉଛି ଭାରତର ସବୁଠାରୁ ମେନ୍ ହେଡ଼୍ ଅଫିସ୍। ଷ୍ଟେଟ୍ ବ୍ୟାଙ୍କର ଲୋଗୋ ଅଛି। ଏତେ ବଡ଼ ବିଲ୍ଡିଂ। ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ, କେତେ ବଡ଼ ବିଲ୍ଡିଂ ଏସ୍ବିଆଇର। ଏଇଟା ହେଉଛି ଭାରତର ମେନ୍ ବ୍ରାଞ୍ଚ। ବିଲ୍ଡିଂରେ ଦେଖିପାରୁଥିବେ, ଏତେ ବଡ଼ ବିଲ୍ଡିଂ ଅଛି ଏସ୍ବିଆଇର, ଯାହାକି ଭାରତର ସବୁଠାରୁ ବଡ଼ ବିଲ୍ଡିଂ ଆଉ ଭାରତର ଏସ୍ବିଆଇ ବ୍ରାଞ୍ଚର ସବୁଠାରୁ ବଡ଼ ବିଲ୍ଡିଂ। ତା ମାନେ ନୁହେଁ ଯେ ଭାରତର ସବୁଠୁ ବଡ଼ ବିଲ୍ଡିଂ ଏଇଟା। ଆଉ ଆପଣମାନେ ଦେଖିପାରୁଥିବେ ଯେ ମୁଁ ଆପଣମାନଙ୍କୁ ଦେଖାଉଛି, ଯେତେ ଆମେ ଦୂରକୁ ଯିବା, ଦୂରକୁ ଗଲା ମାନେ ଏଇ ବିଲ୍ଡିଂଟାର ଝଲକ ସେତେ ଭଲ ଆସିବ। ଭାରତର ମେନ୍ ବ୍ରାଞ୍ଚ ମାନେ ଅଲ୍ ଓଭର ଭାରତର ଯେତେ କାମ ହେଉଛି ଏଇଠିକି ଆସୁଛି, ଏଇଠୁ ପ୍ରୋସେସ୍ ହେଉଛି। ଭାଇ, ଏତେ ବଡ଼, ମାନେ ଯେମିତି ରିଜର୍ଭ ବ୍ୟାଙ୍କ ଆମର ଅଛି ଏଇଠି ପାଖରେ, ସେମିତି ଦେଖନ୍ତୁ, ପଛପଟେ ଦେଖିପାରୁଥିବେ କେତେ ବଡ଼ ବିଲ୍ଡିଂ ଏସ୍ବିଆଇର। ଏଇଟା ହେଉଛି ସବୁଠାରୁ ବଡ଼ ବିଲ୍ଡିଂ, ଯାହାକି ମୁମ୍ବାଇର ନରିମନ ପଏଣ୍ଟରେ ଅବସ୍ଥିତ ଅଛି। ଦେଖନ୍ତୁ, ଦେଖିପାରୁଛନ୍ତି ତ କେତେ ବଡ଼ ବିଲ୍ଡିଂ? ଟିକେ ଦୂରକୁ ଆସିଲା ପରେ ଦେଖନ୍ତୁ କେତେ ବଡ଼ ବିଲ୍ଡିଂ। ଆପଣଙ୍କୁ ଛୋଟ ବିଲ୍ଡିଂ ଭଳିଆ ଦେଖାଯାଉଥିଲା, ବହୁତ ବଡ଼ ବିଲ୍ଡିଂ, ଯାହାକି ପୁରା ଭାରତର କାମ, ଭାରତର ସବୁଠାରୁ ମେନ୍ ବ୍ରାଞ୍ଚ, ଯାହାକି ବ୍ୟାଙ୍କ ଭିତରେ ସବୁଠାରୁ ବଡ଼ ବ୍ୟାଙ୍କ ହେଉଛି ଭାରତର ଏସ୍ବିଆଇ, ଯାହାକି ମୁମ୍ବାଇର ନରିମନ ପଏଣ୍ଟରେ ତାର ମେନ୍ ବ୍ରାଞ୍ଚ ଅବସ୍ଥିତ। ଆପଣମାନେ ଏଇଠିକି ଆସିପାରିବେ। ଏଇଠି ବ୍ରାଞ୍ଚ ବି ଅଛି, ତା ଭିତରକୁ ଆପଣ ଯାଇ ବି ପାରିବେ। କିନ୍ତୁ ଭାଇ, କ୍ୟାମେରା ନେଇକି ତା ଭିତରକୁ ଯିବା ଆଜ ଏ ଗାଇଡ଼ଲାଇନ୍ ଅନୁସାରେ ମୋତେ କାହିଁ ଟିକେ ସିକ୍ୟୁର ଲାଗିଲାନି। ଆପଣଙ୍କୁ ବାହାରୁ ଦେଖେଇଦେଲି, ଦେଖନ୍ତୁ ମାନେ କେମିତି ଲାଗିଲା। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଭାରତୀୟ ତିନି ଜଣଙ୍କ ମଧ୍ୟରୁ ଜଣଙ୍କର ଏସ୍ବିଆଇରେ ଖାତା ଅଛି। ଆପଣମାନେ ଯଦି 100 ଲୋକକୁ କାଉଣ୍ଟିଂ ମାନେ ଠିଆ କରିଦେବେ, ସେଇଠୁ ନା 30 ଜଣ ଏସ୍ବିଆଇର ଖାତା ନିଶ୍ଚିତ ବାହାରି ପଡ଼ିବ। ମାନେ ପ୍ରତ୍ୟେକ ତିନି ଜଣ ବ୍ୟକ୍ତିଙ୍କ ମଧ୍ୟରେ ଜଣଙ୍କର ଏସ୍ବିଆଇର ଖାତା ଥିବାଟା ନିଶ୍ଚିତ ଥିବ। ଅଲ୍ ୱାର୍ଲଡ଼ର ଟପ୍ 10 ଲିଷ୍ଟରେ ଏସ୍ବିଆଇ ବ୍ୟାଙ୍କ ଟପ୍ 10ରେ ଆସେ। ଆଉ ବାକି ରହିଲା ଭାରତରେ ନମ୍ବର 1ରେ ଆସେ, କାରଣ ଭାରତର 100 150 କୋଟି ଜନତାଙ୍କ ମଧ୍ୟରୁ ମାନେ କହିଲେ ଗଲା ଗୋଟେ 50 କୋଟି ଲୋକ ତ ଏସ୍ବିଆଇରେ ନିଶ୍ଚିତ ଭାବରେ ଖାତା ଥିବ। ବୁଝିପାରୁଛନ୍ତି ତ? ପ୍ରତ୍ୟେକ 50 ମାନେ ତିନି ଜଣଙ୍କ ମଧ୍ୟରେ ଜଣଙ୍କର ଖାତା ଥାଏ। ଆଉ ଚାଲନ୍ତୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ସେୟାର, ଲାଇକ୍, ସବସ୍କ୍ରାଇବ୍।